ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସିମୁଳିଆ କଲେଜରେ ଗତ 1 ତାରିଖ ଦିନ ଚୋରି ହୋଇଯାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଖବରର ସାମ୍ବାଦିକା ସାବିତ୍ରୀ ବାରିକ ତଥ୍ୟ ଆଣିବାକୁ ଯାଇଥିବା ବେଳେ ସିମୁଳିଆ କଲେଜର ଅଧ୍ୟକ୍ଷ ଅଜୟ କୁମାର ପଣ୍ଡା ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ କଲେଜରୁ ତଡ଼ି ଦେଇଥିଲେ। ଏ ବାବଦରେ ସିମୁଳିଆ ଥାନାରେ 5 ତାରିଖ ଦିନ ଅଭିଯୋଗ କରାଯାଇଥିଲା, କିନ୍ତୁ ଅଭିଯୋଗ ମୁତାବକ କୌଣସି ପଦକ୍ଷେପ ନ ନେବାରୁ 14 ତାରିଖ ଦିନ ସିମୁଳିଆ ଥାନା ସମ୍ମୁଖରେ ଧାରଣା ବସିବେ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ। ଆଜି ସିମୁଳିଆ, ବାସୁଦେବପୁର, ବାଲେଶ୍ୱରରୁ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣାରେ ବସିଥିଲେ। ଯେ ପର୍ଯ୍ୟନ୍ତ ଅଧ୍ୟକ୍ଷଙ୍କୁ ଗିରଫ ଓ ଚାକିରିରୁ ବହିଷ୍କାର ନ କରାଯାଏ, ସେ ପର୍ଯ୍ୟନ୍ତ ଧାରଣାରୁ ଓହରିବେ ନାହିଁ ବୋଲି ସାମ୍ବାଦିକା ସାବିତ୍ରୀ ବାରିକ ସୂଚନା ଦେଇଛନ୍ତି।
ମୁଁ ସାବିତ୍ରୀ ବାରିକ, ସିମୁଳିଆ ଗଣମାଧ୍ୟମର ପ୍ରତିନିଧି। ତ ଗତ 1/5/2019 ତାରିଖ ସିମୁଳିଆ କଲେଜରେ ବିଭିନ୍ନ ଅଭିଯୋଗ ହେଇଥିଲା। ସେ ଅଭିଯୋଗକୁ ଭିତ୍ତି କରିକି ମୁଁ ସକାଳ ପ୍ରାୟ 8 ଘଟିକା ସମୟରେ ସିମୁଳିଆ କଲେଜରେ ପହଞ୍ଚି ସେଠି ଦେଖିଥିଲି ଯେ ଚୋରି ହେଇଥିଲା। ସେ ଚୋରି ଅଭିଯୋଗକୁ ମୁଁ ଘଟଣାସ୍ଥଳରେ ଦେଖିଲି, 7ରୁ 8ଟା ଚାବି କଲେଜରେ ଭାଙ୍ଗିଥିଲା ଆଉ 3 4ଟା ଖଣ୍ଡେ ସିସି କ୍ୟାମେରା ଭାଙ୍ଗି ଯାଇଥିଲା। ଏ ବାବଦରେ ତାଙ୍କ କର୍ମଚାରୀ ମୋତେ ସବୁ ସ୍ଥାନରେ ବୁଲେଇ ଦେଖାଇଥିଲେ। ପର ସେତେବେଳେ ବି କଲେଜ ଅଧ୍ୟକ୍ଷ ନ ଆସିଥିଲେ, ତାଙ୍କୁ ଅପେକ୍ଷାରତ ଥିଲି। ସାର୍ ଆସିଲା ପରେ ମୁଁ ତାଙ୍କୁ ପଚାରିବାରୁ ଏ ବାବଦରେ କି ସେ ଚୋରି ତଥ୍ୟ ଦେବା ତ ଦୂରର କଥା, ତ ମୋତେ ସେ ଯେଉଁ ତାଙ୍କ ନିଜ ଗାଁ ଚଣ୍ଡିଘର ବିବାଦୀୟ ହତ୍ୟାକାଣ୍ଡ ବାବଦରେ କି ଆମକୁ କହି ତ ଗଣମାଧ୍ୟମକୁ ଅଶ୍ଳୀଳ ମନ୍ତବ୍ୟ ଦେବା ସହିତ ଆମକୁ ଦୁର୍ବ୍ୟବହାର କରିଥିଲେ। ପରେ ଆମ I card ମାଗିଥିଲେ ଆଉ ବାହାରି ଯାଅ ବୋଲି କହିଥିଲେ। ଆମେ ତାଙ୍କର ଏଇ କଟୁ ମନ୍ତବ୍ୟ ପାଇଁ ଆମେ ସହ୍ୟ କରି ନପାରି ଆମେ ଥାନାରେ, ସିମୁଳିଆ ଥାନାରେ କି 1/5ରେ ଅଭିଯୋଗ କରିଥିଲୁ। ଏ ବାବଦରେ କି 6/5/2019 ତାରିଖରେ ଜିଲ୍ଲାପାଳ, SP ଏବଂ ତାଙ୍କର ଉଚ୍ଚ ଶିକ୍ଷା ବିଭାଗକୁ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମେ ନ୍ୟାୟ ମହିଳା ଜଣେ ନ ପାଇବାରୁ ଆଜି ଆମେ ସିମୁଳିଆ ଥାନାରେ ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ମୁଁ ସିମୁଳିଆ ଥାନାରୁ ଓହରିବି ନାହିଁ। କିନ୍ତୁ ଦୋଷୀ ବିରୋଧରେ କଠୋରରୁ କଠୋର ଦଣ୍ଡ, ତାକୁ ଗିରଫ ଦାବି କରାଯାଉ। ଏକରେ ସିଏ କଲେଜରେ ଯେଉଁ 20 ବର୍ଷ ଧରି ସିମୁଳିଆ କଲେଜରେ ରହି ଏଠି ରାଜନୀତି ଚାପରେ ଅଦଳ ବଦଳ ହେଇକି ଅଧ୍ୟକ୍ଷ ପଦରୁ ପ୍ରାଧ୍ୟକ୍ଷ ପଦରୁ ଅଧ୍ୟକ୍ଷ ପଦବୀ ଗ୍ରହଣ କରିବା, ରାଜନୈତିକ ଚାପରେ ଏଠି ଗୁଣ୍ଡାରାଜ କରିବା, ମହିଳା ସାମ୍ବାଦିକଙ୍କୁ ଯେଉଁ ଦୁର୍ବ୍ୟବହାର କରି ଛନ୍ତି ତା ଜନସାଧାରଣରେ ବି ଚର୍ଚ୍ଚିତ ହେଇଛନ୍ତି। ତ ସାଧାରଣତଃ ମହିଳାମାନଙ୍କୁ ତ ସେ ଦୁର୍ବ୍ୟବହାର କରୁଛନ୍ତି, କଲେଜ ଛାତ୍ରୀମାନଙ୍କୁ କ'ଣ ସୁରକ୍ଷିତ ଦେଉଥିବେ ସେଟା ହେଉଛି ସ୍ପଷ୍ଟ ବାରି ହେଉଛି।
ଏ ବାବଦରେ ସିମୁଳିଆ କଲେଜର ଅଧ୍ୟକ୍ଷଙ୍କୁ ଫୋନ ମାଧ୍ୟମରେ ପଚାରିବାରୁ ସେ କହିଥିଲେ ଯେ ମୁଁ ତାଙ୍କୁ କୌଣସି ଅଶାଳୀନ ବ୍ୟବହାର କରିନାହିଁ କି କଲେଜରୁ ତଡ଼ି ନାହିଁ।
ସେ ମିସବିହେଭ କରିନି, ତାକୁ କରିନି, ସେ କଥା କାଲି ଆଲୋଚନା ହେଇଛି। ସେ ନିଜେ ଜାଣିଛି କିଛି ମିସବିହେଭ ହେଇନି। ଆଉ ବସିଛନ୍ତି, ମୁଁ କଣ କରିବି? ଆଉ ସେ ତ କାଲି ମୋ ସହିତ ଆଲୋଚନା କଲା। ଆରେ କାଲି ତ ଭଲକି ଆଲୋଚନା ହେଲା ଆଇଆଇ ସାମ୍ନାରେ ତାର ମୋର। ମୁଁ କହିଲି, ଆରେ ସେ କହିଲା ସାର୍ ଡାକୁନାହାନ୍ତି। ମୁଁ ନା ତୁ ଆଣିକି ଡକା ହବ, ତୁ ଏତେ ତୋର ସମ୍ବାଦ ଫମ୍ବାଦ ମୁଁ କିଛି ଜାଣିନି ତୋ ବିଷୟରେ। ତୁ ସମ୍ବାଦ ରହିଲୁଣି କି କୋଉଠି ରହିଲୁଣି ମତେ କିଛି ଜଣେଇଛୁ ନା? ସାର୍ ଜଣେଇନି। ଆଉ ମୁଁ ଜଣେଇନୁ ପୁଣି ଆଉ ମୁଁ ତତେ ଜାଣିବି କେମିତି? ମୋର କଣ ବେଉସା ନା ବାପା, ମୁଁ ଜାଣୁ। ସେ କଥା ଖାଲି ବୁଝେଇଲି। ମୁଁ କହିଲି ମୁଁ ଧର ଏଇ କେତେ ଜଣ ବୁଲୁଛନ୍ତି ସେ ଜାଣିଥିଲେ ତତେ, ତୁ ତୋର କୋଉ ଖବର କାଗଜ ରହିଛୁ ତେଣୁ ମତେ ଟିକେ ଜଣେଇଲେ ଆଗରୁ ଯେ ହଁ ସାର୍ ମୁଁ ଏଇ ଖବର କାଗଜ ଅଛି ଆଉ ମୁଁ ହଉଛି ଏଇ ନ୍ୟୁଜ ରିପୋର୍ଟର କି କଣ, ମତେ ଜଣେଇଥିଲେ ମୁଁ ତତେ ନ ଡାକନ୍ତି କଲେଜକୁ କରନ୍ତି, ତୁ ହଉଛି ମତେ କୁହନ୍ତୁ। ଆଉ ଯଦି ତୁ ତୋର ଅଛୁ ମୁଁ ଜାଣି ମତେ ଏବେ ଜଣେଇଲୁ, ଆଉ ମୁଁ ତତେ ଆଣିକି କର୍ମ କାର୍ଯ୍ୟରେ ଡାକିବି। ତୁ ଏଣୁ ତେଣୁ କହିଲୁ, ମୁଁ ତତେ ଏଣୁ ତେଣୁ କହିଲି, ବାସ୍ ମୁଁ ମୋ ଲାଇନରେ ଚାଲିଗଲି, ତୁ ତୋ ଲାଇନରେ ଚାଲିଗଲୁ। ତତେ ମିଶିବାକୁ କଣ କଲେ ଏଟାରେ ମିଶିବାକୁ କଣ? ମୁଁ ତତେ ଜାଣିଥିଲି ତୁ ତୋର ଗୋଟେ କୋଉଟାରେ ନ୍ୟୁଜ ପେପର ରହିଛୁ କି ହେନତେନ। ତୁ ଏଣୁ ତେଣୁ କହିଲୁ ସାର୍ ବାଇକ୍ ଦିଅନ୍ତୁ। ମୁଁ ତତେ କାହିଁ ବାଇକ୍ ଦେବି? ଆରେ କଣ ହେଇଛି ମୁଁ କିଛି ଜାଣିନି, ମୁଁ ଆସିକି ପହଞ୍ଚିନି କି ନାହିଁ, ତୁ କହୁଛୁ ବାଇକ୍ ଦିଅ, ଆଉ ସୁଇଚଟା ଅନ୍ କରିକି ମୁଁ ସେଠି ବିରକ୍ତ ହେଲି। କହିଲି ଇଏ କି କଥା ତୋର ସବୁ ଏଇଟା ସବୁ ହୁଏ କି? ତୁ ଗୋଟେ ଷ୍ଟୁଡେଣ୍ଟ କହୁଛୁ, ଏଣେ ଦେଖିଲା ବେଳକୁ ମୁଁ ଗେଟ୍କୁ ପଶି ନାହିଁ, ତୁ କହୁଛୁ ସାର୍ ମତେ କହିକି ପଶନ୍ତୁ, ଇଏ ସବୁ କି କଥା? ତୁ କହୁଛୁ ମୁଁ ତ ଟିଚର, ଏଣେ ମତେ କହିକି, ମୁଁ ଆରେ ବୁଝିନି କିଛି କରିନି, ତତେ କଣ ଦେବି? ଚାବିଟା ଭାଙ୍ଗିଛି କଣ କରୁଛି? ମତେ ସେ ପିଅନ ଫୋନ କଲା, ମୁଁ ଆସିକି ପହଞ୍ଚି। ଆଉ ତୁ କହୁଛୁ ସାର୍ ମତେ ଦିଅନ୍ତୁ କଣ ଷ୍ଟେଟମେଣ୍ଟ ଦିଅନ୍ତୁ, ଏଇଟା କି କଥା? ଆଉ ମୁଁ ଦେମିନି ଯା, ମୋର କଣ କରିବି, ଏଇ କଥା କହିଲେ। ଆଉ କିଛି ତ ଗୋଟେ ପଦେ ବି କିଛି କହିନି ଆଜ୍ଞା। କଲେକ୍ଟର ଲିଖିତ କରିଥିଲେ, କଲେକ୍ଟର ପୁଣି ଗୋଟେ ଇନକ୍ୱାରି କରିଥିଲା, ସବୁ ସାର୍ ମାନେ ଥିଲେ, କହିଲେ ସାର୍ କିଛି ନାହିଁ, ସାର୍ଙ୍କ 50 ସାର୍ ଥିଲେ, କଣ ମୁଁ ମିସବିହେଭ କରୁଛି କଣ? 50 60 ସାର୍ ମାନେ ଥିଲେ, ଆଲୋଚନା କଲେ, କହିଲେ କଣ ଏ ତୋର ନିଜେ ସାଧିକି ଆହୁରି ବିରକ୍ତ ହେଲେ, ସେ ତାର ଆପେ ଉଠିକି ପଳେଇଗଲା। ଆଉ ତ ଆମର ତା ମାନେ କହିଲେ ତା କୋଉ ନ୍ୟୁଜ ପେପର ଅଛି ବୁଝନ୍ତୁ ତାକୁ ବିରୁଦ୍ଧରେ। ମାନେ ସେ କଣ ଅଛି ଛୋଟିଆ କଥାରେ କାହିଁକି ଆମେ ଏତେ ହାଇଲାଇଟ ସବୁ କରିବା? ଛୋଟ କଥାଟା ହେଇଛି, ସେ ଷ୍ଟୁଡେଣ୍ଟ ତାର କଣ ଅଛି, ତାକୁ ତ ସେ କଣ ଅଛି ଆମେ ଜାଣିନଥିଲେ, ଏବେ ଜାଣିଲେ ଯେ ତାର ଗୋଟେ ନ୍ୟୁଜ ପେପର କୋଉ ନ୍ୟୁଜ ପେପରରେ ଅଛି। ତାକୁ ଦେଖିବା, ଡାକିବା ଆଣିକି। ସେ କହୁଛି କଥା ତ ଏତିକି କାଲି କଥା ହେଲା। ମୁଁ ତ ଯେତିକି ମୋର 1% ମୋର ହୃଦବୋଧ ହଉନି ମୁଁ ତାକୁ ମିସବିହେଭ କଲା ଭଳିଆ ହେଲା।
କିନ୍ତୁ ଭିଡିଓ ମାଧ୍ୟମରେ ସ୍ପଷ୍ଟ ଜଣାପଡୁଛି ଯେ ଅଧ୍ୟକ୍ଷକଙ୍କ ସାମ୍ବାଦିକଙ୍କ ପ୍ରତି କିଭଳି ବ୍ୟବହାର।
ଦେଖ, ଯାଆନ୍ତୁ ଆପଣ।
ବୁଝିପାରିଲେ କି?
ଆପଣ ଯାଆନ୍ତୁ।
ପ୍ରଶାସନିକ କଳରେ ନାଲି ଆଖି ଆପଣ ଦେଖେଇବାକୁ ଆମେ ବି ଗଣମାଧ୍ୟମ, ଆମେ ବି ଚ୍ୟାଲେଞ୍ଜ ଆପଣ ଚିହ୍ନି Identity card?
ଚିହ୍ନିନି ଆପଣ। ନା, ଆପଣ ମତେ ଆଇଡେଣ୍ଟି କାର୍ଡ ଦେଖନ୍ତୁ। Identity card ଦେଖିକି ମତେ କହିଲେନି।
କୋଉଟା?
ଆପଣ ଆଇଡେଣ୍ଟି କାର୍ଡ ଦେଖିକି କହିଲେନି।
ଆପଣ ଦେଖି ଆପଣ କୋଉ identity card
ନା, ମୁଁ ଦେଖିନି। ଆପଣ ନା, ଆପଣ ଜଣେ ଥାର୍ଡ ପର୍ସନ, ମୁଁ ଜାଣିନି। ଯାଆନ୍ତୁ, ଆପଣ ମତେ ଆଇଡେଣ୍ଟି କାର୍ଡ ଦେଖେଇଲେନି।
ଆପଣ ପ୍ରିନ୍ସିପାଲ ବୋଲି ଆମେ ବି ଜାଣିନୁ।
ନା, ଯାଆନ୍ତୁ, ଆପଣ ଯାଆନ୍ତୁ।
ବୁଝିପାରିଲେ କି?
ଆପଣଙ୍କୁ କିଏ କହିଲେ ଏଠି ଆପଣ ପରମିଶନ ଦେଲା କିଏ ପଇସା?
କୋଉ ପରମିଶନ?
ଆପଣ ଏଠି ନା, ଆପଣଙ୍କୁ ପରମିଶନ ପଇସା କଥା।
ଆମକୁ କେହି ପରମିଶନ ଦିଅନ୍ତିନି। ବିଲକୁଲ ପରମିଶନ।
ଆପଣ ଗଲେ ଏବେ କଲେଜ।
ଆପଣ ପା ଦେଖିଲେ identity card।
ଆପଣ ଆପଣ କଲେଜ ବାହାର ଗଲେ।
ରୁହନ୍ତୁ, ରୁହନ୍ତୁ।
ନା, ଆପଣ କଲେଜ ବାହାର ଯାଆନ୍ତୁ।